20 ଦିନରେ ପହଞ୍ଚିଛି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି, 15,000 ଟଙ୍କା ଦରମା ଭଳି 5ଟି ଦାବି ନେଇ ଚାଲିଛି ଆନ୍ଦୋଳନ। 20 ଦିନ ଧରି ଆନ୍ଦୋଳନ ଚାଲିଥିଲେ ବି ଠିକା କର୍ମଚାରୀଙ୍କୁ ମିଳିପାରୁନି ନ୍ୟାୟ। ଓଟିଭି କର୍ତ୍ତୃପକ୍ଷ କାମରୁ କାଢ଼ିଦେବାରୁ ଦୀର୍ଘ ଦିନ ହେଲା କର୍ମଚାରୀଙ୍କ ପେଟରେ ପଡ଼ିଛି ଓଦାକନା। ଏଥିପ୍ରତି କର୍ତ୍ତୃପକ୍ଷଙ୍କ ନିଘା ହିଁ ନାହିଁ। ଗତ 10 ତାରିଖ ତୃତୀୟ ଥର ପାଇଁ ଲେବର କମିଶନର ମିଳିତ ଆଲୋଚନା ପାଇଁ ଉଭୟ ପକ୍ଷକୁ ନୋଟିସ୍ କରିଥିଲେ। ବୁଧବାର କମିଶନରଙ୍କ ନିକଟରେ ଓଟିଭି କର୍ତ୍ତୃପକ୍ଷଙ୍କ ସହ ଆନ୍ଦୋଳନରତ ଠିକା କର୍ମଚାରୀ ହାଜର ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନାରେ ମଧ୍ୟସ୍ଥତା କରିଥିଲେ ଡିଭିଜନାଲ ଲେବର କମିଶନର। ହେଲେ ଓଟିଭି କର୍ତ୍ତୃପକ୍ଷ ସଠିକ୍ ସାହାଯ୍ୟ ନ କରିବାରୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏଥିରେ ବିରକ୍ତ ହୋଇ ପୁଣି ଆସନ୍ତା 26 ତାରିଖରେ ଅନ୍ତିମ ତଥା ଶେଷ ସୁଯୋଗ ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ନ୍ୟାୟ ପାଇଁ ପୂର୍ବରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ି ସ୍ମାରକପତ୍ର ପ୍ରଦାନ କରିସାରିଛନ୍ତି ଠିକା କର୍ମଚାରୀ। ହେଲେ କେବେ ନ୍ୟାୟ ମିଳିବ ତାହା ଏବେ ବି ଅସ୍ପଷ୍ଟ ରହିଛି।